ତାର ନାମ ପରିବର୍ତ୍ତନ ନ କଲେ ଚଳିବ।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରେଭେନ୍ସା କଲେଜକୁ ନାଁ ବଦଳାଇବା ଦରକାର। ତ ଏଇଟା ପୁରୁଣା ଗୋଟେ ଇଏ ଅଛି, ନଅଙ୍କ ଦୁର୍ଭିକ୍ଷ ବେଳେ ସେ ମାନେ ଇଏ ନେଇକି ଅଛି। ତ ସେ ତାଙ୍କ ନିଜ ମତ କହିଛନ୍ତି ଯେ ଏଇଟା ଚେଞ୍ଜ ହେବା ଦରକାର।
ନାଇଁ, ମୁଁ ଯାହା ତାଙ୍କର ଦେଖିଥିଲି ଟିଭିରେ, ତାଙ୍କର ବକ୍ତବ୍ୟ ସେ ଯେଉଁଠାରେ କହିଥିଲେ, ସେ ଭାରତବର୍ଷର ଶିକ୍ଷାମନ୍ତ୍ରୀ, ସେ କହିଥିଲେ ଯେ ଏ ବିଷୟରେ ମୁଁ କହୁଛି ଠିକ୍ ଅଛି। ଯଦି ଏମିତି ଜଣଙ୍କର ଗଣତନ୍ତ୍ରରେ ମତ ଗୋଟେ ରଖିବାର ଅଧିକାର ସମସ୍ତଙ୍କର ଅଛି, ତେଣୁ ଧର୍ମେନ୍ଦ୍ର ବାବୁ ମତ ରଖିଛନ୍ତି ଏବଂ ସେ ମତ ଉପରେ ବିତର୍କ ହେବା କଥା ଯାହା ସେ କହିଛନ୍ତି, ସେଇଟା ମଧ୍ୟ କିଛି ଭୁଲ କଥା ନୁହେଁ। ଏ ବିଷୟରେ ଗୋଟେ ବିତର୍କ ଯଦି ହେବ ହଉ, ତେବେ ଯାହା ହଉ, ମୋଟାମୋଟି ଭାବରେ ମୋର ଧାରଣା ଯେ ରେଭେନ୍ସା କଲେଜର ନାଁକୁ ନ ବଦଳାଇଲେ ଚଳିବ।
ହଠାତ୍ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଏ ପୁରୁଣା ଇତିହାସ ଖୋଜିଲେ?
ମୁଁ ସେଇଟା କହିପାରିବିନି, ମୁଁ ବି ଜାଣିନଥିଲି। ଆଜି ହଠାତ୍ ଦେଖିକି ମୁଁ ବି ବଡ଼ ଆଶ୍ଚର୍ଯ୍ୟ ହେଉଛି।
ତ ସମସ୍ତେ ଜାଣିଛନ୍ତି ରେଭେନ୍ସା କଲେଜରେ ବହୁତ ବଡ଼ ଗୋଟେ କଲେଜ, ପୁରୁଣା କଲେଜ। ହଠାତ୍ ଗୋଟେ କାଲି ବାଇଟ୍ରେ କହିଛନ୍ତି ଯେ ମୋ ନିଜର ମତ ଯେ ରେଭେନ୍ସା କଲେଜ ଆମର ମାଲିକ ପାଇଁ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା।
ନ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ସେତେବେଳେ ପଡ଼ିଥିଲା, ଏଟା କେତେ ଊନବିଂଶ ଶତାବ୍ଦୀରେ ସେତେବେଳେ ହେଇଥିଲା। ମୋର ଯାହା ମନେ ପଡ଼ୁଛି, ସିପାହୀ ବିଦ୍ରୋହ ପରେ ଏ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, 1866 ନା କ'ଣ କେତେରେ ହେଇଥିଲା। ଆଉ ସେତେବେଳେ ବ୍ରିଟିଶ ସରକାର ଥିଲା, କଲେକ୍ଟର ତାଙ୍କର ଥିଲେ ରେଭେନ୍ସା ବୋଧେ ତାଙ୍କର କଲେକ୍ଟର ଥିଲେ ସେତେବେଳେ, ଏବଂ ସିଏ ତାଙ୍କରି ବେଳେ ସେତିକିବେଳେ ନଅଙ୍କ ଦୁର୍ଭିକ୍ଷ, କାରଣ ସେମାନଙ୍କର ଫକୀରମୋହନ ସେନାପତିଙ୍କର ଇଏ ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଅଛି ଯେ ସେତେବେଳେ କୁହାଯାଇଛି, ସେତେବେଳେ ଯେତେବେଳେ କୁହାଗଲା ଯେ ଏଇଟାକୁ ନଅଙ୍କ ଦୁର୍ଭିକ୍ଷ ପଡ଼ିବ, ସେତେବେଳେ କିଛି ଲୋକ ତାଙ୍କୁ କହିଲେ ଯେ ଏଠି ଯେତେ ଜମିଦାର ମାନେ ଅଛନ୍ତି ତାଙ୍କ ପାଖରେ ବହୁତ ଗୁଡ଼ିଏ ଅଛି, ମାନେ ବହୁତ ଗୁଡ଼ିଏ ଖାଦ୍ୟାନ୍ନ, ଧାନ ଇତ୍ୟାଦି ସବୁ ଅଛି। ସେ ଯଦି ସେୟାକୁ ଖୋଲିଦେବେ, ବହୁ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନେ ତା ଦ୍ୱାରା ଖାଇ ପିଇକି ବଞ୍ଚିବେ। କିନ୍ତୁ ତାଙ୍କ ପାଖରେ, ଜମିଦାରମାନଙ୍କ ପାଖରେ ସେଇଟା ଥିଲେ ବି ସେମାନେ ଯଦି ତାହାକୁ ବିକିବେ ବା ଲୋକଙ୍କୁ ଦେବେ, ତାର କିଛି ମାନେ ନଥିଲା। ତେଣୁ କରିକି ସେତେବେଳେ ଆଉ ବର୍ତ୍ତମାନ ତ ଭଳିଆ ଗଣତାନ୍ତ୍ରିକ ଦେଶ ସେତେବେଳେ ନଥିଲା, ଆଉ ସେତେବେଳେ ବି ଟେଲିଫୋନ୍ ନଥିଲା, କିଛି ନଥିଲା, ଜାଣିବାର ବି ଉପାୟ ନଥିଲା ଦୁର୍ଭିକ୍ଷ ପଡ଼ିଛି କି ନାହିଁ। ଦୁର୍ଭିକ୍ଷ ପଡ଼ିଛି କି ନାହିଁ ସେ କଥା ଜାଣୁ ଜାଣୁ ବହୁତ ସମୟ ହେଉଥିଲା। ତେଣୁ ବର୍ତ୍ତମାନ ତାପରେ ସେଠୁ ଦୁର୍ଭିକ୍ଷ କାରଣ କ'ଣ ହେଲା, ସେତେବେଳେ ଯେଉଁ ଜମିଦାରଙ୍କ ପାଖରେ ଯେଉଁ ଧାନ ଅମାର ଥିଲା, ସେମାନେ ତାକୁ ଖୋଲିଲେ ନାହିଁ କି ଲୋକଙ୍କୁ ଦେଲେନି। ତେଣୁ କରିକି ଦୁର୍ଭିକ୍ଷ ପଡ଼ିଗଲା ଏବଂ ଘଟଣାକ୍ରମେ ବୋଧହୁଏ ରେଭେନ୍ସା ସେତେବେଳେ ଥିଲେ ଓଡ଼ିଶା ଡିଭିଜନର ମୁଖ୍ୟ ଥିଲେ ଭାବରେ ସେ ଜାଣି ନପାରିଲେ ବୋଲି ଏମିତି ହେଲା। ତେଣୁ କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କ ନାଁ ଅନୁସାରେ ଓଡ଼ିଶାର ପ୍ରଥମ କଲେଜ ହେଲା, କଟକରେ ପ୍ରଥମ କଲେଜ ହେଲା। ତେଣୁ ବର୍ତ୍ତମାନ ଯଦି ମୋର ବି ଖିଆଲ ପଡ଼ୁନି ଠିକ୍, କାରଣ ମୁଁ ଏ ବିଷୟରେ ଟିକେ ପଢ଼ାପଢ଼ି କରିବା ଦରକାର। ଆପଣ ଅପ୍ରତ୍ୟାଶିତ ଭାବରେ ଆସିଲେ।
ଯେଉଁମାନେ ରେଭେନ୍ସା କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ପଢ଼ିକି ଯାଇଛନ୍ତି, ଅତୀତରେ ଯାଇଛନ୍ତି, ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏଇଟା ଗୋଟେ ଧର୍ମେନ୍ଦ୍ର ଠିକ୍ କଥା କହିଲେନି।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମତ ଦେଲେ, କିନ୍ତୁ ସେ ମତଟା ଠିକ୍ କି ଭୁଲ ଏ ବିଷୟ ଉପରେ କିଛି ଗଣ୍ଡଗୋଳ ହେବାର କୌଣସି କାରଣ ନାହିଁ। ତାଙ୍କ ମତ ସେ ଦେଇଛନ୍ତି।
ଆପଣଙ୍କ ମତ କ'ଣ ହେଲା?
ମୋର ମତ ମୁଁ କହିସାରିଲିଣି ପରା ଆପଣଙ୍କୁ ଯେ ତାର ନାମ ପରିବର୍ତ୍ତନ ନ କଲେ ଚଳିବ।